ଆପଣଙ୍କ ନାଁ କୁହନ୍ତୁ।
ଜିସୁ ମହାନ୍ତି। ମୁଁ ଆସିଛି ତାଳଦା ପଞ୍ଚାୟତ ପାଇଖଳାରୁ। ଆଜ୍ଞା, ଅନୁଭୂତି ଏଇଟା ଅଛି କି ଆମର ମାଆଙ୍କୁ ହେଇଥିଲା ବ୍ରେଷ୍ଟ କ୍ୟାନ୍ସର। ମହାପ୍ରଭୁଙ୍କ ଅପାର କରୁଣାରୁ ମୁଁ ଯାଇକି ମାଆଙ୍କର 2002ରେ ଅପରେସନ୍ ହେଲା। ଅପରେସନ୍ ହେଲା ପରେ କେମୋ ଲାଗିଲା, ଲାଇଟ୍ ସବୁ ପଡ଼ିଲା ପରେ ମା ବର୍ତ୍ତମାନ ପୁରା ସଠିକ ଠିକ୍ ଅଛନ୍ତି, ରିକଭରି ଧୀରେ ଧୀରେ ହେଉଛନ୍ତି, ଚାଲିଛି ଠିକ୍ ଠାକ୍।
ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମା?
ଆଜ୍ଞା, ପୁରା ସଠିକ ଭାବରେ ମା ମହାପ୍ରଭୁଙ୍କ ଅପାର କରୁଣାରୁ ଠିକ୍ ଅଛି, ମାଆଙ୍କ ଦେହ ଠିକ୍ ଅଛି ବର୍ତ୍ତମାନ ପୁରା।
ମା ଯେତେବେଳେ ଅସୁସ୍ଥ ହେଲେ ଆପଣ ପ୍ରଭୁଙ୍କୁ ଜଣେଇଥିଲେ?
ପ୍ରଭୁଙ୍କୁ ସବୁବେଳେ ଡାକେ। ମେଡ଼ିକାଲ ଯିବା ପୂର୍ବରୁ ଆଗ ମହାପ୍ରଭୁଙ୍କୁ ଜଣାଏ, କେମିତି କ'ଣ ଆମେ ତ କିଛି ଜାଣିନୁ, ମେଡ଼ିକାଲ କେମିତି ଯିବୁ, କେମିତି ମାଆଙ୍କୁ ଟ୍ରିଟମେଣ୍ଟ କରିବୁ, କେମିତି କ'ଣ କରିବୁ, ସବୁ ଅପାର କରୁଣାରୁ ଠାକୁରଙ୍କ ମହିମା, କେମିତି କ'ଣ ଆମେ ଯାଇ ମେଡ଼ିକାଲରେ ପହଞ୍ଚି କାମ ସାରିକି ଆସିବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ତ ଯେତେବେଳେ ଟାଇମ୍ ଟିକେ ମିଳେ ଦେଖେ ସନ୍ଧ୍ୟା ସକାଳେ। ମା ଆମର ସବୁବେଳେ ଖୋଲିକି ଦେଖୁଥିବେ, ଏବେ ବି ଦେଖୁଥିବେ ସବୁବେଳେ। ମୋ ପୁଅ ସହିତ ବି ଝଗଡ଼ା କରନ୍ତି, ସିଏ କାର୍ଟୁନ୍ ଦେଖିବା ପାଇଁ କୁହେ, ମା କହିବ ନାହିଁ ଜୟ ଜଗନ୍ନାଥ ସବୁବେଳେ, ତା ଦେହରେ ଝଗଡ଼ା ସବୁବେଳେ ପାଇଁ କରେ, ସବୁବେଳେ ଜୟ ଜଗନ୍ନାଥ ସେ କହିବ, ସବୁବେଳେ ଜୟ ଜଗନ୍ନାଥ ଲାଗିବ ଠାକୁରଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ।